ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏମିତି ଆଳୁରେ ଗୋଟେ ନୂଆ ରେସିପି ବନେଇବା। ସାଙ୍ଗମାନେ, ରେସିପିଟି ମୋର ବେଶୀ ସମୟ ଲାଗିନାହିଁ, ବହୁତ ଅଳ୍ପ ସମୟରେ ଆଉ ବହୁତ କ୍ରିସ୍ପି ରେସିପିଟି ହେଇଛି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ ଘରେ ଥରେ, ତାପରେ ଆପଣମାନେ ଜାଣିପାରିବେ ଟେଷ୍ଟ କେମିତି ହେଇଥିଲା ଆଉ କେତେ ସହଜ ମଧ୍ୟ ହେଇଥିଲା ରେସିପିଟି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ସେଥିପାଇଁ ସାଙ୍ଗମାନେ, ମୋ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଦୁଇଟି ତିନୋଟି ଆଳୁକୁ ଅଧା ଅଧା ଫାଳ କରି ସେସବୁକୁ ଭଲ ଭାବରେ ପ୍ରେସର କୁକରରେ ଗୋଟେ ସିଟି ଦେଇ ଦେଇଥିଲି। ଆଳୁ ଗୁଡ଼ା ମୋର ସବୁ ବଏଲ୍ ହେଲା ପରେ ମୁଁ ସେସବୁକୁ ଏମିତି କାଢ଼ି ଆଣିଛି। ତାପରେ ସେଥିରେ ସବୁ ଚୋପା ଛଡ଼େଇ ନେଇଛି ଆଉ ତାପରେ ସେସବୁକୁ ମୁଁ ଭଲ ଭାବେ ଏମିତି ଚକଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁଟିକୁ ମୁଁ ଏଠି ପୁରା ପ୍ଲେନ୍ କରି ଚକଟି ନେଇଛି। ତାପରେ ସେଥିରେ ମୁଁ ଏମିତି 2 ସ୍ପୁନ୍, ବେଶୀ ନୁହେଁ ସାଙ୍ଗମାନେ, 2 ସ୍ପୁନ୍ ମଇଦା ଆଡ଼୍ କରିନେଇଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, 2 ସ୍ପୁନ୍ ମଇଦା ମୁଁ ସେଥିରେ ଆଡ଼୍ କରିଛି। ଆଉ ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ କାଶ୍ମୀର ଚିଲି ପାଉଡ଼ର 1 ସ୍ପୁନ୍ ଆଡ଼୍ କରିଛି ଆଉ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଇଛି। ତ ତାପରେ ସାଙ୍ଗମାନେ, ଅଧା ସ୍ପୁନ୍ ଜିରା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିଛି ଆଉ ଅଧା ସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କରିଛି ଆଉ କାଟି ରଖିଥିବା ଧନିଆ ପତ୍ର ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଇଛି। ତାପରେ ସାଙ୍ଗମାନେ, ସେସବୁକୁ ଏମିତି ଆମେ ଗୋଳେଇ ନେବା। ଏବେ ଭଲ ଭାବରେ ଆମର ଆଳୁ ମସଲାଟି ରେଡ଼ି କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେସବୁକୁ ଭଲ ଭାବେ ଗୋଳେଇ ନେଉଛି ସ୍ପୁନ୍ରେ। ସାଙ୍ଗମାନେ, ସ୍ପୁନ୍ରେ ଯଦି ନ ହେବ, ଆପଣମାନେ ହାତ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ହାତ ୟୁଜ୍ କରିଛି, ଆପଣମାନେ ବି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁ ଏବେ ହାତରେ ଭଲ ଭାବେ ଚକଟି ନେବି। ମସଲାଟି ଯେମିତି ମୋର ଭଲ ଭାବରେ ମିକ୍ସ ହେବ ଆଉ ଚାରିଆଡ଼କୁ ବା ସବୁ ଆଡ଼କୁ ପାଇଯିବ, ସେଥିପାଇଁ ଭଲ ଭାବରେ ଟିକେ ସେସବୁକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ସେଥିରୁ ମୁଁ ଗୋଟେ ଡଫ୍ଟି ବନେଇ ନେବି, ସୁନ୍ଦର ଡଫ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ସୁନ୍ଦର ଡଫ୍ଟି ବନିଯାଇଛି, ରେଡ଼ି ହେଇଯାଇଛି ମୋର ଏବେ। ଆପଣମାନେ ଦେଖିପାରୁଥିବେ, ଡଫ୍ଟି ପୁରା ମାପରେ ହେଇଯାଇଛି। ସେଥିରେ ମୁଁ ମଇଦା ଆଡ଼୍ କରିଛି, ଆଉ କିଛି ବି ଆଡ଼୍ କରିନାହିଁ, କେବଳ ମଇଦାରେ। ଚାଲନ୍ତୁ, ଆମେ ଏହାକୁ ଛାଙ୍କିବା ପାଇଁ ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ତାପରେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଏମିତି ଓଲଟା କରି ରଖିନେଇଛି। ତାପରେ ହାତରେ ଟିକେ ରିଫାଇନ୍ ତେଲ ଲଗେଇଛି। ତାପରେ ମୁଁ ସେ ଡଫ୍ଟିକୁ ଏମିତି ମାଡ଼ି ମାଡ଼ି ପିଠା ସାଇଜ୍ରେ ବଡ଼ ଦୋସା ଟାଇପ୍ରେ ଟିକେ କରିନେବି। ସାଙ୍ଗମାନେ, ଆମେ ସେଇ ଦୋସାଟିକୁ କାଟିବା, ପୁରା ପ୍ଲେନ୍ ପ୍ଲେନ୍ ସରୁ ସରୁ କରି କାଟିବା, ସେଥିପାଇଁ ଏମିତି ପିଠା ଭଳି ବନେଇ ନେଇଛି। ତାପରେ ଚାଲନ୍ତୁ, ଆମେ ଏହାକୁ କାଟିବା ଷ୍ଟାର୍ଟ କରିନେବା। ସାଙ୍ଗମାନେ ଦେଖନ୍ତୁ, ଛୁରୀରେ ଟିକେ ରିଫାଇନ୍ ତେଲ ଲଗେଇ ନେଇଛି ଚାକୁରେ। ତାପରେ ମୁଁ ସେସବୁକୁ ଏମିତି ସରୁ ସରୁ କରି କାଟି ନେବି। ସାଙ୍ଗମାନେ ଦେଖନ୍ତୁ, ଏମିତି ସରୁ ସରୁ କରି ମୁଁ ସେସବୁ କାଟି ନେଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସେସବୁ କାଟିକି ଏମିତି ନେଇଯାଇଥିଲି। ଆଉ ଏପଟେ ମୋର ଫ୍ରାଏ ପ୍ୟାନ୍ରେ ତେଲ ବି ଗରମ ହେଇଗଲାଣି। ତେବେ ମୁଁ ଛାଙ୍କିବା ଷ୍ଟାର୍ଟ କରିନେବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟି ଗୋଟି କରି ସେସବୁକୁ ଫ୍ରାଏ ପ୍ୟାନ୍ରେ ଏମିତି ଆଡ଼୍ କରିନେବି। ସାଙ୍ଗମାନେ, ବହୁତ ସରଳ ରେସିପି, ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ରେସିପି ଦେଖିଲେ ଆପଣଙ୍କୁ ମଜା ଆସିଯିବ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ସେସବୁକୁ ଏମିତି ଆଉ ଗୋଟେ ସାଇଡ଼୍ ଏମିତି ନଉଟେଇ ନେଇଛି। ତାପରେ ଯେଉଁଗୁଡ଼ା ପଛରେ ପକାଇଥିଲି, ସେଗୁଡ଼ା ବି ଏମିତି ନଉଟେଇ ନେଉଛି। ସାଙ୍ଗମାନେ ଦେଖିବେ, ଏଥିରୁ ସ୍ନାକ୍ସ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଟିକେ ତେଲରେ ଭଲ ଭାବେ ଛାଙ୍କିବେ। ସ୍ନାକ୍ସ କଲର୍ ଆସିଲା ପରେ ତାପରେ ଯାଇକି ଆପଣ କାଢ଼ି ନେବେ। ମୋର ବି ଏଠି କଲର୍ ଭଲ ଭାବେ ଆସିଯାଇଛି। ସାଙ୍ଗମାନେ, ମୁଁ ଏସବୁକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ, ମୁଁ ସେସବୁକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ହିଁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ତାପରେ ଥରେ ପୁଣି ଏମିତି କାଟି ନେଇଥିଲି ସରୁ ସରୁ କରି। ତାପରେ ସେସବୁ ମଧ୍ୟ ଏମିତି ଫ୍ରାଏ ପ୍ୟାନ୍ରେ ଛାଙ୍କି ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ପୁଣି ତାକୁ ଓଲଟେଇ ନେଲି, ଆଉ ଗୋଟେ ସାଇଡ଼୍ କରିଦେଲି। ସାଙ୍ଗମାନେ, ଆପଣ ଯଦି ଅଧିକ ଅଏଲ୍ ନେବେ ବା ବଡ଼ ପାତ୍ରରେ ନେବେ, ତାହେଲେ ଆପଣଙ୍କର ଆରାମସେ ହେଇଯିବ, ନଉଟେଇବା ପାଇଁ ପଡ଼ିବ ନାହିଁ। ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଯାଇଛି ଆଳୁ ରେସିପିଟି। ତ ମୁଁ ସେସବୁକୁ ଏମିତି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବି ସର୍ଭ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁକୁ ଏମିତି ଗୋଟେ ପ୍ଲେଟ୍କୁ ସର୍ଭ କରିବା ପାଇଁ କାଢ଼ି ନେଉଛି। ସାଙ୍ଗମାନେ, ଆଖିକୁ ଯେମିତି ଦେଖାଯାଉଛି, ପାଟିକୁ ସ୍ୱାଦ ମଧ୍ୟ ସେମିତି ହିଁ ଥିଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆମେ ଏବେ ସେଥିରେ ଟିକେ ଟମାଟୋ କେଚପ୍ ଆଡ଼୍ କରିନେବା। ସେଥିରେ ଟିକେ ଟମାଟୋ କେଚପ୍ ଆଡ଼୍ କରିସାରିଲା ପରେ ଆପଣମାନେ ତାପରେ ଜାଣିପାରିବେ ପ୍ରକୃତରେ ସ୍ୱାଦଟା କେମିତି ଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଇ ଦେଉଛି, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ ଆଳୁରେ ଏଇ ଜିନିଷଟି ମୁଁ ବନେଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ବନାନ୍ତୁ, ସ୍ନାକ୍ସ ପାଇଁ ବହୁତ ବେଷ୍ଟ ଜିନିଷ। ଆପଣମାନେ ଏମିତି ନିଶ୍ଚୟ ଥରେ ବନାନ୍ତୁ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି ତ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ମୁଁ ରହୁଛି, ଧନ୍ୟବାଦ।